ଛୋଟ ପଡ଼ିଲା ପୋଲିସ ଭ୍ୟାନ୍, ଗିରଫ ପରେ ଟ୍ରକ୍ରେ ଗଲା ଆଇଏସ୍ଆଇଏସ୍ ଆତଙ୍କୀ। ଭଲ ଭାବେ ଦେଖନ୍ତୁ ଏ ଚେହେରାକୁ। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ମୌଲବୀ, ସୋସିଆଲ ମିଡିଆରେ ଜବ୍ବାଦ ଜେହାଦୀ ନାମେ ପରିଚିତ ଆତଙ୍କୀ ଅବୁ ଅବଦଲ ବାରି ଓରଫ ସିଫା ଅଲ୍ ନିମା। ଗତ ସପ୍ତାହରେ ଇରାକରେ ଥିବା ଆମେରିକାର Special Weapon and Tactic Force ବା ସ୍ୱାତ ହାତରେ ଧରାପଡ଼ିଥିବା ଏ ଆତଙ୍କୀର ଫଟୋ ଏବଂ ଗିରଫ ସମୟର କାହାଣୀକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା। କାରଣ ମୋସୁଲ ସହରରେ ଅବଦୁଲକୁ ଗିରଫ ପାଇଁ ସ୍ୱାର୍ଥ ଫୋର୍ସ ଯେତେବେଳେ ତା ଆଡ୍ଡାରେ ପହଞ୍ଚିଲା, ଚେହେରାକୁ ଦେଖି ହତଚକିତ ହେଇଗଲା। ଆଉ ଏପଟେ ନିଜ ଓଜନ ଏତେ ଥିଲା ଯେ ପୋଲିସର ଉପସ୍ଥିତିକୁ ଦେଖି ବି ହଲି ପାରିନଥିଲା ଆତଙ୍କୀ। ତେବେ ଅସଲ ସମସ୍ୟା ଆରମ୍ଭ ହେଲା ଅବଦୁଲର ଗିରଫଦାରୀ ପରେ। କାରଣ ଏତେ ବଡ଼ ବପୁଧାରୀ ଆତଙ୍କୀକୁ ନେବା ପାଇଁ ଅତି ଛୋଟ ଥିଲା ପୋଲିସର ଗାଡ଼ି। ଶେଷରେ ତାକୁ ନେବା ପାଇଁ ଟ୍ରକ୍ ଆସିଲା, ଆଉ ଏଇଭଳି ଢଙ୍ଗରେ ଅବୁ ଅବଦଲ ବାରିକୁ ଟେକି ଟେକି ଟ୍ରକ୍ ଡାଲାରେ ପୁରାଇଲେ ସୁରକ୍ଷାକର୍ମୀ। ମିଡିଆ ରିପୋର୍ଟ ଅନୁଯାୟୀ ଅବଦୁଲ ବାରିର ଓଜନ 560 ପାଉଣ୍ଡ, ଅର୍ଥାତ୍ 250 କିଲୋ। ସ୍ୱାତ ଟିମ୍ର ସୂଚନା ଅନୁଯାୟୀ ମେଦବହୁଳତାର ଶିକାର ଅବଦୁଲ ଉତ୍ତେଜକ ଭାଷଣ ଦେଇ ସୁରକ୍ଷା ବଳ ବିରୋଧରେ ଲୋକଙ୍କୁ ଉସ୍କାଇବା ସହ ଆଇଏସ୍ଆଇଏସ୍ ଆତଙ୍କୀଙ୍କୁ ସିକ୍ୟୁରିଟି ଫୋର୍ସ ଏବଂ ଐତିହାସିକ ସ୍ଥଳଗୁଡ଼ିକ ଉପରେ ଆକ୍ରମଣ ପାଇଁ ପ୍ରବର୍ତ୍ତାଉଥିଲା। ଏପରିକି ଆଇଏସ୍ଆଇଏସ୍କୁ ସମର୍ଥନ କରୁନଥିବା ଧାର୍ମିକ ପ୍ରତିଷ୍ଠାନକୁ ଧ୍ୱଂସ କରିବା ଏବଂ ମୌଲବୀଙ୍କୁ ହତ୍ୟା କରିବା ପାଇଁ ଫତୁଆ ବି ଜାରି କରୁଥିଲା ଅବଦୁଲ। Bureau report, ଓଟିଭି।